ଆଜି ମୁଁ ଆପଣମାନଙ୍କ ପାଇଁ ମନ୍ଦିର ପରି ସ୍ୱାଦିଷ୍ଟ ଶାଗ ମୁଗ ତରକାରୀ ନେଇକି ଆସିଛି। ଆକୁ ବନେଇଲା ପରେ ଆପଣ ଇଚ୍ଛା କରିବେ ଶାଗକୁ ଏମିତି ହିଁ ବନେଇବା ପାଇଁ। ଅରୁଆ ଭାତ ସାଙ୍ଗରେ ଇଏ ଖାଇବାକୁ ବହୁତ ଭଲ ଲାଗିବ। ତ କାର୍ତ୍ତିକ ମାସ ମାଣବସା ଗୁରୁବାରରେ ଆପଣ ଏମିତି ଶାଗଟିକୁ ବନେଇକି ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ମୁଁ କୋଶଳା ଶାଗକୁ ଧୋଇ ଦେଇଥିଲି, ଆଉ ଧୋଇକରି ଏମିତି ଚୁନ ଚୁନ କରି କାଟିକି ରଖିଦେଇଥିଲି। ତ ଆପଣ ଏମିତି ଲାଲି କୋଶଳା ମଧ୍ୟ ନେଇପାରିବେ। ଆଉ ପରିବା କିଛି ନେଇଛି, ଗୋଟେ ଆଳୁ ନେଇଛି, ଆଉ ଅଳ୍ପ ସାରୁ ନେଇଛି, ଆଉ କିଛି କଖାରୁକୁ ଚୋପା ଛଡ଼େଇକି ଏମିତି କାଟିକି ରଖିଛି, କଦଳୀକି ଏମିତି ଖଣ୍ଡେ ନେଇଯାଇଛି, ଆକୁ ମଧ୍ୟ ଏମିତି ହଳଦୀ ପାଣିରେ ରଖିଦେଇଛି। ଏପଟେ ବାଇଗଣକୁ ନେଇଛି, ବାଇଗଣ ମଧ୍ୟ ହଳଦୀ ପାଣିରେ ରଖିଛି। ଏଠି ଆପଣ ପରିବାର ମାତ୍ରା କମ୍ ବେଶୀ କରିକି ନେଇପାରିବେ। ତ ଶାଗଠାରୁ ପରିବାର ମାତ୍ରା କମ୍ ରହିଲେ ଶାଗ ଖାଇବାକୁ ଭଲ ଲାଗିବ। ଏପଟେ ଚୋପା ଛଡ଼ା ମୁଗ ଡାଲି ନେଇଯାଇଛି ଅଧା ଗିନା, ଆପଣ ଏମିତି ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ତ ଏସବୁକୁ ନେଇକି ଶାଗଟି ତିଆରି କରିବା। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ଏଇ ମୁଗ ଡାଲିକୁ ଦେଇଦେଉଛି। ମୁଗ ଡାଲିକୁ ଦେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ଦେଉଛି। ତ ମୁଗ ଡାଲିର ଏମିତି ବାସ୍ନା ହେବା ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଉଥିବି। ତ ଏଠି ମୁଗ ଡାଲିଟି ଭାଜି ହେଇଗଲାଣି ଆଉ ବାସ୍ନା ମଧ୍ୟ ହେଲାଣି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିବି। ତ ସେଇ କରେଇରେ ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ଏଠି 2 ଚାମଚ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ପରିବା ତକ ଦେଇଦେଇଛି। ତ ବାଇଗଣକୁ ମୁଁ ରଖିଛି, ପଛେ ଦେବି, ଆଉ ବାକି ତକ ପରିବା ଏଥିରେ ଦେଇଦେଇଛି। ତ ପରିବା ଏମିତି ଟିକେ ଭାଜିବା ଦ୍ୱାରା ସାରୁର ଯେଉଁ ଲାଳ ଅଂଶ ଥିବ ସେସବୁ ଗୁଡ଼ିକ ମରିଯିବ, ଆଉ ଏମିତି ଶାଗରେ ଖାଇବାକୁ ଭଲ ଲାଗିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାର ଲାଳ ମରିବା ଯାଏ ୟାକୁ ଏମିତି ଭାଜି ଦେଉଛି। ତ କିଛି ସମୟ ପର୍ଯ୍ୟନ୍ତ ୟାକୁ ଏମିତି ଭାଜି ଦେଇଛି। ତ ୟାର ଲାଳଟି ମରିଗଲାଣି, ପରିବା ମଧ୍ୟ ଅଳ୍ପ ଭାଜି ହେଇଗଲାଣି। ତାପରେ ଏଥିରେ ଅଧିକ ପାଣି ଦେଇଦେଉଛି, ପରିବା ଯେମିତି ବୁଡ଼ିକି ରହିବ ଆଉ ଡାଲି ମଧ୍ୟ ସିଝିବ। ତ ସେଇ ଅନୁସାରେ ଦେଖିକରି ପାଣି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ୟା ଉପରେ ମୁଗ ଡାଲିକୁ ଧୋଇକରି ରଖିଥିଲି, ଏମିତି ଦେଇଦେଉଛି। ତାପରେ କଭର୍ କରିଦେବି। କଭର୍ କରିକି ଏମିତି ଫୁଟିବା ପାଇଁ ରଖିଦେଉଛି। ଏବେ ମୁଁ ଲୁଣ ହଳଦୀ ଦେଇନାହିଁ, ପଛରେ ଲୁଣ ହଳଦୀ ଦେବି। ଟିକେ ଖାଲି କଭର୍ କରିଦେଉଛି, ଆକୁ ଏମିତି ଫୁଟେଇ ଦେଉଛି। ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇ ଦେଉଛି, ଯେମିତିକି ଫେଣ ତକ ସବୁ ଉପରକୁ ଉଠି ଆସିବ। ୟା ଉପରୁ ଉପରୁ ଫେଣ ତକ ଏମିତି ବାହାର କରିଦେଉଛି। ଯେତେବେଳେ ବି ଆପଣ ଡାଲି ବନେଇବେ, ଏମିତି ଫେଣ ଗୁଡ଼ିକ ବାହାର କରିଦେବେ, ଯାହାଦ୍ୱାରା ଆଣ୍ଠୁ ଗଣ୍ଠି ଦରଜ ହେବ ନାହିଁ। ତ ଫେଣ ତକ ବାହାର କରିସାରିଲା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆଉ ସବୁକୁ ଏମିତି ଗୋଳେଇ ଦେଉଛି। ଯଦି ପାଣି କମ୍ ଲାଗେ, ଆଉ ଅଳ୍ପ ଏଥିରେ ଗରମ ପାଣି ଆପଣ ଦେଇପାରିବେ। ଅଳ୍ପ ଫୁଟି ଆସିଲା ପରେ ଆ ଉପରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚି କରି ରଖିଥିଲି, ଆକୁ ଏମିତି ୟା ଦେହରେ ଦେଇଦେଉଛି। ଏମିତି ଅଦା ଆଉ କଞ୍ଚା ଲଙ୍କା ଟିକେ ପଛରେ ଦେବା ଦ୍ୱାରା ବାସ୍ନାଟି ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ଅଦା କଞ୍ଚା ଲଙ୍କା ଦେଇସାରିଲା ପରେ ସବୁକୁ ଗୋଳେଇ ଦେଉଛି, ପୁଣି ସିଝିବା ପାଇଁ ଢଙ୍କେଇ ଦେଇଛି। ଏଠି ପରିବା ଆଉ ମୁଗ ଡାଲି ଅଧା ସିଝିଗଲା ପରେ ଯାଇକି ଏହାର ଢାଙ୍କଣଟିକୁ ଏମିତି ଖୋଲି ଦେଉଛି। ତ ଏଠି ସିଝିଛି କି ନାହିଁ ମୁଁ ଟିକେ ଚେକ୍ କରିଦେଉଛି। ତ ଟିକେ ଏମିତି ଖଣ୍ଡ କରିଦେଉଛି। ତ ଏଠି ଅଧା ସିଝି ଆସିଲାଣି, ଆଉ ଅଳ୍ପ ସିଝିବ। ୟା ଉପରେ ମୁଁ ଏବେ ବାଇଗଣକୁ ଦେଇଦେବି। ପରିବା ଗୁଡ଼ିକ 90% ସିଝିଗଲା ପରେ ଯାଇକି ଏଥିରେ ବାଇଗଣ ଆଉ ୟା ଉପରେ ଏମିତି ଶାଗକୁ ଦେଇଦେଇଛି। ବାଇଗଣ ଆଉ ଶାଗକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ତାପରେ କଭର୍ କରିକି ବାଇଗଣ ଆଉ ଶାଗକୁ ମଧ୍ୟ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ୟା ଭିତରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଇଛି। ତ ସାଧା ହେଉଛି, ତ ସେଥିପାଇଁ ମୁଁ ସବୁ ଜିନିଷ ରିଫାଇନ୍ ତେଲରେ କରୁଛି। ତାପରେ ବିରି ବଢ଼ି ଏଥିରେ ଦେଇଦେଉଛି। ଶ୍ରୀମନ୍ଦିରରେ ନାଡ଼ି ବଢ଼ିଟି ଦିଆଯାଇକି ଶାଗ ମୁଗଟି ତିଆରି ହେଇଥାଏ। ତ ମୋ ପାଖରେ ନାଡ଼ି ବଢ଼ି ନାହିଁ, ତ ସେଥିପାଇଁ ମୁଁ ଏଠି ବିରି ବଢ଼ି ଦେଇଦେଉଛି। ତ ବଢ଼ିଟି ଲାଲ ହେଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ଏଠି ଶାଗ ଆଉ ବାଇଗଣଟି ମଧ୍ୟ ସିଝିଗଲାଣି। ଲାଷ୍ଟରେ ଏଥିରେ ବଢ଼ି ଯେଉଁ ଭାଜି କରି ରଖିଥିଲି ଦେଇଦେଉଛି। ବଢ଼ି ଦେଇକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଢଙ୍କେଇ ଦେଇଛି, ଯେମିତି ବଢ଼ି ଟିକେ ସିଝିଯିବ। ତ ଏଠି ମୁଁ ବିରି ବଢ଼ି ଦେଇଛି, ତ ସେଥିପାଇଁ ଲାଷ୍ଟକୁ ଦେଇଛି। ଯଦି ଆପଣମାନେ ନାଡ଼ି ବଢ଼ି ଦେଉଛନ୍ତି, ତାହେଲେ ଟିକେ ଆଗରୁ ନାଡ଼ି ବଢ଼ି ଦେଇକି ସିଝେଇ ଦେବେ। 5 ମିନିଟ୍ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ତରକାରୀଟି ମୋର ରେଡ଼ି ହେଇଯାଇଛି। ତ ଶାଗ ତରକାରୀଟି ରେଡ଼ି ହେଇଯାଇଛି। ୟା ଉପରେ ମୁଁ ନଡ଼ିଆ କିଛି କୋରିକି ରଖିଥିଲି, ଦେଇଦେଉଛି। ନଡ଼ିଆ ଦେବା ଦ୍ୱାରା ଶାଗ ମୁଗର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ 2-3 ଚାମଚ ନଡ଼ିଆ ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ୟା ଉପରେ ଛୁଙ୍କଟିକୁ ଦେବି, ତ ସେଥିପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ତାତିଗଲା ପରେ ଏଥିରେ ମୁଁ 1.5 ଚାମଚ ଗୁଆ ଘିଅ ଦେଇଦେଇଛି।
ଘିଅଟି ଏଠି ତରଳି ଯାଇଛି। ଅଧା ଚାମଚ ଏଥିରେ ଜିରା ଏମିତି ଫୁଟେଇ ଦେଉଛି ଆଉ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ହେଙ୍ଗୁ 2 ଚିମୁଟା ଏଥିରେ ଦେଇଦେଉଛି। ସାଧା ତରକାରୀରେ ଏମିତି ହେଙ୍ଗୁ ଟିକେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଘିଅଟି ତାତି ସାରିଲା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଥିଲି। ସେଇ ଗରମରେ ହିଁ ଏଇ ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଏପଟେ ତରକାରୀ ଉପରେ ୟାକୁ ଏମିତି ଢାଳି ଦେଉଛି ଆଉ କଭର୍ କରିଦେଉଛି ସଙ୍ଗେ ସଙ୍ଗେ, ଯେମିତି ଛୁଙ୍କଟି ୟା ଭିତରକୁ ପଶିଯିବ। ଛୁଙ୍କଟିକୁ ୟା ଉପରେ ଢାଳି ସାରିଲା ପରେ ଗ୍ୟାସଟିକୁ ମୁଁ ସଙ୍ଗେ ସଙ୍ଗେ ବନ୍ଦ କରିଦେଇଛି। 5 ମିନିଟ୍ ପରେ ୟାର କଭରଟିକୁ ଖୋଲି ଦେଇଛି ଆଉ ସବୁକୁ ଏମିତି ଗୋଳେଇ ଦେଇଛି। ଛୁଙ୍କଟି ୟା ଭିତରକୁ ଏମିତି ପଶିଯାଇଛି। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏ ଶାଗରେ ମୁଁ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଯଦି ଭଜା ଜିରା ଲଙ୍କା ଗୁଣ୍ଡ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଦେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ମନ୍ଦିର ଷ୍ଟାଇଲରେ ଏମିତି ଶାଗ ମୁଗଟିକୁ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ, ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।